ନମସ୍କାର, ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନେଇବା ମସରୁମ୍ ତରକାରୀ। ଦେଖନ୍ତୁ, ମସରୁମ୍ କାଟି ଦେଇଛି, ଏଠି ଆଳୁ ଟିକେ କାଟି ଦେଇଛି, ଏଠି ସବୁ ମସଲା ଗୁଣ୍ଡ ରଖିଦେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମସଲା ଗୁଣ୍ଡ ଟିକେ ରଖିଛି। ଏଠି ମୁଁ ଆଜି ଛେଚିକି ରଖିଛି ଅଦା, ରସୁଣ, ପିଆଜର ଛେଚିକି ରଖିଛି। ଆଗ ଆଳୁକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସାଇ ଦେଇଛି, ତେଲ ଟିକେ ପକାଇଛି। ଏବେ ଆଳୁକୁ ଟିକେ ଫ୍ରାଏ କରିବି। ଦେଖନ୍ତୁ, ଫ୍ରାଏ କରୁଛି। ଛତୁକୁ ଆମେ ଟିକେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଛତୁ ପୁରା ଭାଜି ହେଇଗଲାଣି। ଏବେ ଛତୁକୁ ମୁଁ କାଢ଼ି ଦେଉଛି। ପିଆଜ ଗୋଟେ ପକାଇବା। ଏବେ ଯେଉଁ ଛେଚିକି ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ଏଠି ମସଲା ପୁରା ଭାଜି ହେଇଗଲାଣି। ମୁଁ ଏବେ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ମସଲା କଷିଗଲାଣି। ଏବେ ଆମେ ଆଳୁ ପକାଇବା। ଆଳୁ, ମସରୁମ୍ ପକାଇବା।
ପାଖରେ ଏବେ ଟିକେ ମଟର ଅଛି, ମୁଁ ତାକୁ ଟିକେ ପକେଇଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି। କଷିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ହେଇଗଲାଣି। ମୁଁ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ମସରୁମ୍ ତରକାରୀ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।